ଅତ୍ୟନ୍ତ ଦୁଃଖଦ, ହୃଦୟ ବିଦାରକ, ଅବିଶ୍ୱାସନୀୟ ଏଭଳି ଏକ ଘଟଣା ଯେ କେବେ ଘଟିବ ଭାରତରେ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଏକ ଦୁର୍ଘଟଣା ହୁଏତ ଏପର୍ଯ୍ୟନ୍ତ ଆମେ ଦେଖିନଥିଲେ। ଏତେ ବଡ଼ ଆକାରରେ ଦୁର୍ଘଟଣା। ବୋଇଂ ବିମାନ ଯେଉଁଟାକି AI 171 ରହିଥିଲା, ସେ ଯେତେବେଳେ ଆଜି ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା, ମାତ୍ର କେଇ ସେକେଣ୍ଡ ଆମେ କହିପାରିବା, ଟେକଅଫ୍ର କେଇ ସେକେଣ୍ଡ ଭିତରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବିଜେ ମେଡ଼ିକାଲ କଲେଜ ଯେଉଁ ହଷ୍ଟେଲ ସେଠି ଯାଇକି ସେ ବିମାନଟି ପଡ଼ିଲା। ଏବଂ ସେଠି ବିମାନରେ ତ ପାଖାପାଖି 242 ଜଣ ଯାତ୍ରୀ ଥିଲେ, କିନ୍ତୁ ହଷ୍ଟେଲରେ କିଛି ପିଲା ସେହି ସମୟରେ ଖାଇବାକୁ କ୍ୟାଣ୍ଟିନରେ ବସିଥିଲେ, କିଛି ପିଲାଙ୍କର ମୁଭମେଣ୍ଟ ଥିଲା। ଏକ୍ଜାକ୍ଟ ଫିଗର ଆମେ କହିପାରିବା ନାହିଁ, ଏକ୍ଜାକ୍ଟ ବର୍ତ୍ତମାନ ପରିସଂଖ୍ୟାନ କହିପାରିବା ନାହିଁ ଯେ ମୃତାହତଙ୍କ ସଂଖ୍ୟା କେତେ, କାରଣ ଏତେ ବଡ଼ ଆଉ ଏତେ ଭୟଙ୍କର ଦୁର୍ଘଟଣାକୁ କେହି କେବେ ସଡନଲି ଇମାଜିନ୍ କରିବା ସମ୍ଭବପର ନୁହେଁ। ତେଣୁ ଇଏ ଆପଣ ଦେଖୁଛନ୍ତି ଯେତେବେଳେ ବିମାନଟି କ୍ରାସ୍ ହେଇସାରିଛି, ବିମାନ ପଡ଼ିସାରିଛି, ତା ପରର ଦୃଶ୍ୟ କିଭଳି ଅବସ୍ଥା ଦେଖନ୍ତୁ। ମୁଭମେଣ୍ଟ କରିବା, କିଏ କୁଆଡ଼େ ଯିବା ଚିନ୍ତା ବାହାରେ, ଏସବୁ ଜିନିଷ ଭାବିବା ବାହାରେ ଏସବୁ ଜିନିଷ। ହଠାତ୍ ବିମାନ ଉପରକୁ ଯେତେବେଳେ ଟେକଅପ୍ କରୁଛି, ଉପରେ ଉଡ଼ୁଛି, ଯେ ସଡନଲି ଆସିକି ତଳେ ପଡ଼ିଯିବ ଏବଂ ଗୋଟେ ହଷ୍ଟେଲର ଛାତ ଉପରେ ପଡ଼ିଯିବ। ସେଠିକାର ସୁରକ୍ଷା କର୍ମୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଗାଡ଼ି ପାର୍କ କରିଥିଲେ ବିକଳରେ ସେଠୁ ବାହାରିବାକୁ ଚିନ୍ତା କରୁଛନ୍ତି। ଯେଉଁ ମହିଳାମାନେ ସେଠି ଅଛନ୍ତି ମାନେ କିଙ୍ଗ କର୍ତ୍ତବ୍ୟ ବିମୂଢ଼, ପ୍ରକୃତରେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, କ'ଣ ଘଟିଲା ଜାଣିପାରୁନାହାନ୍ତି। ହଠାତ୍ ଗୋଟେ ବଡ଼ ବିସ୍ଫୋରଣ ଆଉ ଏଭଳି ଭାବେ ନିଆଁ ଦେଖିକି ସେମାନେ ମଧ୍ୟ ବହୁତ ମାତ୍ରାରେ ବିଚଳିତ। ତେଣୁ ଇଏ ହେଉଛି ଜଷ୍ଟ ବିମାନ ଯେତେବେଳେ କ୍ରାସ୍ କରିଛି ତା ପରର ଦୃଶ୍ୟ। ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ ଭିଜୁଆଲ ମଧ୍ୟ ଅପଲୋଡ଼ ହେବାରେ ଲାଗୁଛି। ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ଯେଉଁମାନେ କିଛି ମାତ୍ରାରେ ଭିଜୁଆଲ ନେବା ସମ୍ଭବପର ହୋଇପାରିଥିଲା, ଏ ପ୍ରକାର ଭିଜୁଆଲ ଲଗାତାର ଭାବେ ଆସିବାରେ ଲାଗିଛି ଏବଂ ଲଗାତାର ଭାବେ ଆମେ ଦେଖୁଛୁ ଯେ କେଉଁଭଳି ଭାବେ ହୃଦୟ ବିଦାରକ ଘଟଣା ଥିଲା। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଥିଲେ, ଗୁଜୁରାଟର ଯିଏ ରହିଥିଲେ ବିଜୟ ରୂପାନୀ, ସିଏ ମଧ୍ୟ ଏଇ ବିମାନରେ ଯାତ୍ରା କରୁଥିଲେ। ଏ ପ୍ରକାର ସଂକେତ ମଧ୍ୟ ଆସୁଛି, ପ୍ୟାସେଞ୍ଜର ଲିଷ୍ଟ ମଧ୍ୟ ଆସିସାରିଛି, ସେଥିରେ କନଫର୍ମେସନ୍ ମିଳିସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବାବଦରେ କନଫର୍ମେସନ୍ ଆସିନାହିଁ। ଆମକୁ କିଛି ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ। ଶୁଭ ଅଶୁଭ ଏସବୁ ଦ୍ୱନ୍ଦ୍ୱ ଭିତରେ ସମସ୍ତେ, ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବାସ୍ତବିକ ସ୍ଥିତି ହେଉଛି ଏଇଆ। ଆଉ ଟେକ୍ନିକାଲିଟିକୁ ଯଦି ଦେଖିବା ତାହେଲେ କ'ଣ ପ୍ରକୃତରେ ତ୍ରୁଟି ରହିଲା, କ'ଣ ଘଟିଲା ବିମାନ ସହିତ, ଏସବୁ କଥା ପରବର୍ତ୍ତୀ ସମୟରେ ତଦନ୍ତ ସାପେକ୍ଷ, ପରବର୍ତ୍ତୀ ସମୟରେ ଆହୁରି ଅପଡେଟ୍ ମଧ୍ୟ ଏ ବାବଦରେ ଲଗାତାର ଭାବେ ଆସିବାରେ ଲାଗିବ। ଏବଂ ଏସବୁ କଥାକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଥିବା ଏ ଦୁର୍ଘଟଣା ହୁଏତ ଭାରତରେ ଏଭଳି ଏକ ଦୁର୍ଘଟଣା ଏବଂ ଯାହାର ଲାଇଭ୍ ଚିତ୍ର ମଧ୍ୟ ଉପଲବ୍ଧ ଅଛି ତାହା ଏପର୍ଯ୍ୟନ୍ତ ହୋଇନଥିଲା। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏ ହେଲ୍ପଲାଇନ୍ ନମ୍ବର ଜରିଆରେ ଯେଉଁମାନେ ପ୍ୟାସେଞ୍ଜରଙ୍କ ବାବଦରେ ଜାଣିବାକୁ ଚାହୁଁଛନ୍ତି ସେମାନେ ଅନ୍ତତଃ ଫୋନ୍ କରିପାରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ପ୍ରାଥମିକ ଭାବେ ଆସିଛି, ଯେଉଁ 242 ଜଣ ଯାତ୍ରୀ ରହିଥିଲେ ବା କ୍ରିଉ ମେମ୍ବରକୁ ମିଶାଇକି ମୋଟ ଉପରେ 169 ଜଣ ଭାରତୀୟ ଥିଲେ, 53 ଜଣ ବ୍ରିଟିଶ ନାଗରିକ ଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ମୃତଦେହ ମିଳିସାରିଲାଣି। ଆହୁରି କ'ଣ ଆଗକୁ ଘଟିବ, ଆହୁରି କ'ଣ ସ୍ଥିତି ଆସିବ, ଆକଳନ କରିବା କଷ୍ଟକର। ଅନେକ ଆହତଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯଦି ସ୍ଥିତିକୁ ଆମେ ଦେଖିବା, ଯେହେତୁ ହସ୍ପିଟାଲ ନିକଟବର୍ତ୍ତୀ ଅଞ୍ଚଳରେ ଏ କ୍ରାସ୍ ହେଇଛି, ବହୁତ ହସ୍ପିଟାଲର ବା କଲେଜ ମେଡ଼ିକାଲ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ବାବଦରେ ବହୁତ ସ୍ପଷ୍ଟତା ଆସିପାରିନି। ତେଣୁ ଏ ତମାମ ଦିଗକୁ ଯଦି ଦେଖିବା ତାହେଲେ ଅତ୍ୟନ୍ତ ମାତ୍ରାରେ ହୃଦୟ ବିଦାରକ ଥିଲା। ଲଞ୍ଚ କରୁଥିଲେ ଯେଉଁ ସମୟରେ ଲଞ୍ଚ ଟାଇମ୍ ଥିଲା, ସେ ସମୟରେ ଏଭଳି ଏକ ଦୁର୍ଘଟଣା ମଧ୍ୟ କିଛି ପିଲା ଲଞ୍ଚ ଟାଇମ୍ରେ ମଧ୍ୟ ବସୁଥିଲେ। ଏ ତମାମ ଖବରକୁ ନେଇକି ଆମେ ଆଲୋଚନାକୁ ଯିବା, ଟେକ୍ନିକାଲିଟିଜ୍କୁ ମଧ୍ୟ ଟିକେ ତର୍ଜମା କରିବା। ପ୍ରକୃତରେ ଏ ସମୟରେ କ୍ୟାପ୍ଟେନ୍ ବା ଯିଏ ରହିଥିଲେ ପାଇଲଟ, ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଏଥିସହିତ ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କର ଟିକେ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ଏଇଟା କେତେ ଚ୍ୟାଲେଞ୍ଜିଂ ଥାଏ। ହଠାତ୍ ଆମେ ଏକ୍ଜାକ୍ଟଲି ଟେକ୍ନିକାଲିଟିଜ୍ ଜାଣିନୁ ଯେ କ'ଣ ତ୍ରୁଟି ହେଇଥିଲା, କିନ୍ତୁ ଟେକଅପ୍ କରିବା ପରେ ପରେ ଆମେ ଦେଖିଲୁ ଯେ ଟେଲ୍ ଡାଉନ୍ କରାଯାଉଛି, ଟେଲ୍ ଡାଉନ୍ କଲା ପରେ ପରେ କ୍ରାସ୍ ହେଉଛି ବିମାନ। ତ ଯଥାସମ୍ଭବ ଆମେ ଭାବୁଛୁ ବୋଧହୁଏ ପାଇଲଟ ଚେଷ୍ଟା କରିଛନ୍ତି କିଭଳି ଟେକଅପ୍ କରିବା, ଆହୁରି ହାଇ ଅଲ୍ଟିଟ୍ୟୁଡ୍କୁ ନେଇ ହେବ, ସେ ପାଇଁ ଚେଷ୍ଟା କରିଛନ୍ତି ସେ।
ସର୍ବପ୍ରଥମେ ତ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା, ପୁରା ଦେଶ ସେଥିପାଇଁ ମର୍ମାହତ, ସମସ୍ତେ ଦୁଃଖିତ। ଯେତେବେଳେ ଗୋଟେ ଉଡ଼ାନ ଭରେ ସମସ୍ତ ଆଶା ଆକାଂକ୍ଷା ନେଇକି ସମସ୍ତେ ସେ ଉଡ଼ାନ ଭରିଥାନ୍ତି, ଗୋଟେ ଆଶା ଆକାଂକ୍ଷାର ଆଜି ଅବସାନ ଘଟିଛି, ସେଇଆ ମୁଁ ହୃଦବୋଧ କରେ।
ଯେତେବେଳେ ଏଭଳିଆ ଘଟଣା ଘଟେ, ଆମେ ଯେତେ ପାଇଲଟ୍ସ ଅଛୁ, ଆମେ ସମସ୍ତେ ପ୍ରାୟ ଚର୍ଚ୍ଚା କରୁଥାଉ। ଯେଉଁମାନେ ଫ୍ଲାଇଂ କରୁନଥାନ୍ତି, ଗ୍ରାଉଣ୍ଡରେ ଥାନ୍ତି, ସମସ୍ତେ ଆମେ ଚର୍ଚ୍ଚା କରୁ। ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ଆପଣ ଦେଖିଥିବେ ଜଣେ କିଏ ସେଇଠି ଗୋଟେ I witness ଯିଏ ଥିଲେ, ରନୱେରେ ବହୁତ ଗୁଡ଼ା ଷ୍ଟାଫ୍ ଥାନ୍ତି, ସେ କହିଲେ ଯେତେବେଳେ ଟେକ୍ ଅଫ୍ ରୋଲରେ ପୁରା ଫୁଲ୍ ଥ୍ରଷ୍ଟରେ ଯେତେବେଳେ ଜାହାଜ ବିମାନଟା, ଏତେ ବଡ଼ ବିମାନଟା ଡ୍ରିମ୍ ଲାଇନର 787-800 ଏଇଟା ଟେକ୍ ଅଫ୍ କରୁଥିଲା, ଗୋଟେ ଇଞ୍ଜିନ୍ ଫେଲିୟରର ଗୋଟେ ସର୍ଜର ଗୋଟେ ବୁମ୍, ଗୋଟେ ନଏଜଟେ ଶୁଣିଲେ ଜଣେ ବୋଲି ଗ୍ରାଉଣ୍ଡର ଜଣେ ଷ୍ଟାଫ୍ ରିପୋର୍ଟ କରିଛନ୍ତି, କହୁଛନ୍ତି ସେ। ଏଇଟା ଧୀରେ ଧୀରେ ଜଣାପଡ଼ିବ। ତାପରେ ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଯେତେବେଳେ ଗୋଟେ ବିମାନ ରନୱେ ଉପରେ ଟେକ୍ ଅଫ୍ କରିବା ପାଇଁ ପ୍ରସ୍ତୁତ ହୁଏ ଆଉ ଟେକ୍ ଅଫ୍ ରୋଲରେ ଯାଏ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା take off speed, that is around 140 to 150 ନଟ୍ସରେ ଏଇଭଳିଆ ଡ୍ରିମ୍ ଲାଇନର ଗୋଟେ ଟେକ୍ ଅଫ୍ କରିବ, ତାର ନୋଜ୍କୁ ରୋଟେଟ୍ କରିବ। ସେ rotation speed around 140 knots rotate କଲା ପରେ ସେଇଟା ଟେକ୍ ଅଫ୍ କରିବା ପାଇଁ ପ୍ରସ୍ତୁତ ହେଇଯିବ। ସେଇ ସ୍ପିଡ ଯେତେବେଳେ ପହଞ୍ଚିଯାଏ, ପାଇଲଟକୁ ନିର୍ଦ୍ଦେଶ ଦିଆଯାଇଥାଏ କି ସେଟା ଯେମିତି ହେଲେ ଆପଣ ଟେକ୍ ଅଫ୍ କରିବେ, ତାପରେ ଆଉ ଆପଣ ଅଟକି ପାରିବେନି, କାହିଁକି ସଫିସିଏଣ୍ଟ ରନୱେ ଲେନ୍ଥ ନଥାଏ ତାକୁ ବ୍ରେକ୍ କରିବା ପାଇଁ କି ତାକୁ ଅଟକେଇବା ପାଇଁ। ତ ଯଦି ସେଇ ସମୟରେ ବି ଗୋଟେ ଇଞ୍ଜିନ ଫେଲିୟର ହେଲା, ତାହେଲେ ପାଇଲଟକୁ ଟେକ୍ ଅଫ୍ କରିବାକୁ ପଡିଥାଏ। ଆପଣ ଯାହା ଦେଖିଥିବେ, ଏଇଟା ଯାଉଥିଲା ଅହମ୍ମଦାବାଦ ଟୁ ଡାଇରେକ୍ଟଲି ଗ୍ୟାଟୱିକ୍ ଲଣ୍ଡନ। କେତେ ଫ୍ୟୁଲ ଥିବ ସେ ଜାହାଜରେ, ଗୋଟେ ୱାଇଡ୍ ବଡିଡ ଏୟାରକ୍ରାଫ୍ଟ, ଆପଣ ସେଟା ଚିନ୍ତା କରିପାରୁଥିବେ, ଫୁଲି ଲୋଡେଡ ଥିଲା। ଯଦି ଗୋଟେ ଇଞ୍ଜିନ ଫେଲିୟର ହେଇଛି, ଆରଟା ଇଞ୍ଜିନଟା ନିଶ୍ଚିତ ରୂପେ ଏଟାକୁ କେମିତି ଓନ୍ଲି ଟେକ୍ ଅଫ୍ ରୋଲରେ ତାକୁ ଟେକ୍ ଅଫ୍ କରିକି ଆଣିକି ପୁଣି ଲ୍ୟାଣ୍ଡ କରିବା କଥା। କିନ୍ତୁ ବୋଧେ ମୁଁ ଯାହା ଭାବୁଛି, ଏବେ ପ୍ରାରମ୍ଭିକ ଅନୁମାନ ମତେ ଯାହା ଲାଗୁଛି, ଟେକ୍ ଅଫ୍ କରିସାରିଲା ପରେ, ଅନଷ୍ଟିକ୍ ହେଇସାରିଲା ପରେ ଜାହାଜ ତାର ରୋଟେଟ୍ କରିବା ପାଇଁ, ସେଫ୍ କ୍ଲାଇମ୍ବ ପାଇଁ ରୋଟେଟ୍ କରାଯାଏ ନୋଜ୍କୁ, ତାକି ସେଟା ସଫିସିଏଣ୍ଟ ହାଇଟ୍, ଅବଷ୍ଟ୍ରକ୍ସନ ଯେତେ ତଳେ ଅଛି ତାକୁ କ୍ଲିୟର କରିକି ଉପରକୁ ଚାଲିବ। ସେଇ ସ୍ପିଡ ଗେନ୍ କରିବା କଥା। ସେଇ ସ୍ପିଡ ଗେନ୍ କଲା ପରେ କ୍ଲାଇମ୍ବିଂ ସ୍ପିଡକୁ ସେଟା ଯିବା କଥା ଆଉ ଉଡ଼ାଣ ଭରିବା କଥା। କିନ୍ତୁ ମୁଁ ଭାବୁଛି ନିଶ୍ଚିତ ରୂପରେ ଏଇଟା ଆପଣ ଦେଖିବେ ଯେତେବେଳେ ଡିଜିସିଆର ଇନଭେଷ୍ଟିଗେସନ ଆସିବ, ଗୋଟେ ଇଞ୍ଜିନରେ ଯେମିତି ହେଲେ ସେମାନେ, ଆଜି ଗୋଟେ ଖବର ଆସୁଛି କି ଏଟିସି କୁ, ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ମେ ଡେ କଲ୍ ଦିଆଯାଏ। ଯେତେବେଳେ ଆମେ ଏମର୍ଜେନ୍ସିରେ ପହଞ୍ଚୁ, first call is May day, May day, May day. ତିନି ଥର ମେ ଡେ କଲ୍ ଦିଆଯାଏ, ଯାହାକି ଆମେ କି ଗୋଟେ ଏକଦମ କ୍ରିଟିକାଲ ଏମର୍ଜେନ୍ସିରେ ଜାହାଜଟି ଅଛି, ସେଇ କଲ୍ ଆସିଛି ବୋଲି ପ୍ରାରମ୍ଭିକ ସୂଚନା କିଛିଟା ମିଳୁଛି ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କ ପାଖରୁ। ତ ମୁଁ ଭାବୁଛି ତାହେଲେ କିଛି ନା କିଛି ଟେକ୍ନିକାଲ ଫେଲିୟର ପାଇଁ ଏଇଟା ହେଇଛି। ଏଇଟା ଗୋଟେ ପାଇଲଟ ଏରର କି ଅନ୍ୟ ଏରର ଗୁଡାକ ନାହିଁ ବୋଲି ମୁଁ ଭାବୁଛି ଏବେ। ଆଉ ପାଇଲଟ କଲ୍ ଦେଇଛି, ସେକେଣ୍ଡ ଇଞ୍ଜିନ ଯୋଉ ଲୋଡଟା ନେବା କଥା, ଟେକ୍ ଅଫ୍ କରିବା କଥା, ଯାହା ବି ସେଇଠିକାର ଗଷ୍ଟିଂ କଣ୍ଡିସନ ଥିବ, ୱିଣ୍ଡ ପ୍ୟାଟର୍ନ ଥିବ କି ଏୟାରକ୍ରାଫ୍ଟର ଅଲୋପେଟ୍ ଯାହା ଥିବ, ତାକୁ ବୋଧେ ସମ୍ଭାଳି ପାରିନି, ସ୍ପିଡ ମେଣ୍ଟେନ କରିପାରିନି ଜାହାଜ, ଯାହା ଦ୍ୱାରା ମୁଁ ଭାବୁଛି ଯାହା ଧୀରେ ଧୀରେ ତଳକୁ ଡିସେଣ୍ଡ କରିଛି ଆଉ ଫାଇନାଲି ଯାଇକି କ୍ରାଶ କରିଛି। ଆଉ ଅତ୍ୟଧିକ ସ୍ପିଡ ଥିବା ଯୋଗୁଁ।
ରାଇଟ୍ ସାର୍, କଥା ହେଉଛି ଟେକ୍ନିକାଲ ଦିଗକୁ ନେଇକି ଏତେ ଅଭିଜ୍ଞତା ଆମର ନଥିଲେ ମଧ୍ୟ ଆମେ ଯେଉଁ ଭିଜୁଆଲ୍ସକୁ ଦେଖୁଛୁ, ତାକୁ ନେଇକି ଆନାଲିସିସ୍ ଆମେ ଗୋଟେ ଆଧାର ଆଣିବାକୁ ଚେଷ୍ଟା କରୁଛୁ। ଯେମିତି ଆପଣ କହୁଥିଲେ ଯେ ଟେକଅଫ୍ କରିବା ପରେ ମଧ୍ୟ ଆଉ କୌଣସି ସୁଯୋଗ ନାହିଁ, ଯେତେବେଳେ ଗୋଟିଏ ଇଞ୍ଜିନ୍ କାମ କରୁଛି, ସେ ଯଥାସମ୍ଭବ ହାଇ ମାନେ ଉଚ୍ଚତାକୁ ବା ହାଇ ଅଲ୍ଟିଟ୍ୟୁଡ଼କୁ ଯିବା ପାଇଁ ଚେଷ୍ଟା ରହୁଛି, ସେତେବେଳେ ବୋଧହୁଏ ଟେଲ୍ ଡାଉନ୍ ହେଇଛି, କିନ୍ତୁ ତାହା ସମ୍ଭବପର ହେଇପାରିନି। ମୁଁ ସାର୍ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆଉ ଗୋଟେ ବଡ଼ ଆଧାର ମଧ୍ୟ ଆସିଯାଉଛି ଏ ଘଟଣାକୁ ନେଇକି। ବିମାନ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଟ୍ୱିଟ୍ ବା ଏକ୍ସ ଆକାଉଣ୍ଟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅହମ୍ମଦାବାଦରେ ଘଟିଥିବା ଦୁଃଖଦ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପରେ ମୁଁ ଗଭୀର ମର୍ମାହତ। ଏହା ଏକ ହୃଦୟ ବିଦାରକ ବିପର୍ଯ୍ୟୟ ଏବଂ ମୋର ପ୍ରାର୍ଥନା ପ୍ରଭାବିତ ଲୋକଙ୍କ ସହିତ ଅଛି। ଏହି ଅବର୍ଣ୍ଣନୀୟ ଦୁଃଖଦ ମୁହୂର୍ତ୍ତରେ ଦେଶ ସେମାନଙ୍କ ସହିତ ଛିଡ଼ା ହୋଇଛି। ଇଏ ସମୟରେ ପ୍ରକୃତରେ ପ୍ରତ୍ୟେକଟି ଭାରତୀୟଙ୍କ ମୁହଁରୁ ଏ ପ୍ରକାର ବାର୍ତ୍ତା ହିଁ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜର ବାର୍ତ୍ତା ଦେଇଛନ୍ତି। ଏଭଳି ଏକ ସମୟ ସେ ପ୍ରତ୍ୟେକଟି ଲୋକଙ୍କ ପାଇଁ, ପ୍ରତ୍ୟେକଟି ପରିବାର ପାଇଁ, ଯେଉଁମାନଙ୍କର ଆତ୍ମୀୟ ସ୍ୱଜନ, ଯେଉଁମାନଙ୍କର ସମ୍ପର୍କୀୟ ଏଭଳି ଏକ ଦୁର୍ଘଟଣାକୁ ସାମ୍ନା କରିଛନ୍ତି। ଏ ତମାମ ଦିଗକୁ ନେଇ ଆଗକୁ ମଧ୍ୟ ଆମେ ଆଲୋଚନାକୁ ବଢ଼େଇବା। କ୍ୟାପ୍ଟେନ୍ ଅତନୁ ଗୁରୁ ମଧ୍ୟ, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ତ ଗୁରୁ, କଥା ହେଉଛି ଏ ତମାମ ଦିଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ ଟେକ୍ନିକାଲିଟିଜକୁ, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ଗୋଟେ ଯଦି ଇଞ୍ଜିନ୍ ଫେଲ୍ ହେଉଛି, ଆପଣଙ୍କ ପାଇଁ ଆଉ ଷ୍ଟପ୍ କରିବାର କୌଣସି ମାଧ୍ୟମ ନାହିଁ, କାରଣ ବହୁତ ସ୍ପିଡ୍ ଆପଣ ସେତେବେଳକୁ ନେଇସାରିଛନ୍ତି, ଟେକଅପ୍ କରିବାର ଅଛି, ରନୱେରେ ଆପଣ ସ୍ପିଡ୍ ପୁରା ପିକ୍ କରିସାରିଛନ୍ତି। ତ ଟେକଅପ୍ ପରେ ଆର ଆଉ କିଛି ଏସ୍କେପ୍ ଥାଇପାରେ କି? ଯଦି ଆମେ ଦେଖୁଛେ ଯଥାସମ୍ଭବ, ମୁଁ ଯେତିକି ଅନ୍ତତଃ ମାନେ ଅନୁଧ୍ୟାନ କରୁଛି ସେ ଭିଜୁଆଲରୁ, ଯେ ଟେକଅପ୍ ପରେ ପୁଣି ଥରେ ଫ୍ଲାଇଟ୍ ଯେତେବେଳେ ଡାଉନ୍ ହେଇଛି, ପୁଣି ଟେଲ୍ ଡାଉନ୍ କରିକି ବୋଧହୁଏ ନୋଜ୍କୁ ଉପରକୁ ନିଆଯାଇଛି, ଟେକଅପ୍ ପାଇଁ ଆହୁରି ଉପରକୁ ହାଇ ଅଲ୍ଟିଟ୍ୟୁଡ଼କୁ ନେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଏହା ସମ୍ଭବପର ହେଇପାରିନି, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହୁଥିଲେ। ତ ଏ ତମାମ ଦିଗକୁ ଯଦି ନେଇକି ଦେଖିବା, ତାହେଲେ କଥା ହେଉଛି ଆର
मेरी मम्मी और पापा दोनों फ्लाइट में बैठे हुए, तो हम तुरंत इधर आ गए। पर इधर आते आते तो एक दो डेढ़ घंटा तो रोड पे घूमते रहे।
बोलते हैं इधर मत खड़ी रखो, इधर खड़ी मत रखो। अरे हम यहाँ हमारे परिवार को देखने आए, घूमने नहीं आए।
જવાબ તો આપો કે
बोले चाय पानी, अरे चाय पानी थोड़ी पीने गया इधर, अगर मरने पड़े अंदर कोई।
आपके कौन परिवार के लोग थे और फ्लाइट में जा रहे थे लंदन?
मेरी ननद है, मेरे ननद है और नंदोई है, दोनों है।
वो क्या करने जा रहे थे और क्या
वो उसकी लड़की के पास जा रहे थे।
किस तरह से आपको पता चला और क्या किस तरह
उसकी बेटी ने मेरे को कॉल किया कि मेरी मम्मी पापा आ रहे हैं। मेरे को भी मालूम नहीं था, सरप्राइज थी ना इसलिए।
का माहौल, अभी परिवार किस तरह से सफर कर रहा है?
उनका परिवार तो वो लंदन है, लड़का लड़की तो।
भांजी लंदन है हमारे।
પણ અહીંયા અંદર તો ખાલી મને એટલા સમાચાર તો જોઈએ કે ના અહીંયા છે, કશું જ નથી. હું કોઈ ખબર ખાલી એટલું તો કહી શકે ને મને કે એમને કઈ તકલીફ નથી, તો અમે જાણો બેસી જઈશું શાંતિથી. હા ભાઈ હા, અમે બી રિક્વેસ્ટ જ કરીએ તમને ભાઈ, તમે રિક્વેસ્ટ ક્યાં સાંભળો છો અમારું?
ଗ୍ରୁପ୍ କ୍ୟାପ୍ଟେନ୍ ରତନ ଗୁରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, କଥା ହେଉଛି ଏସ୍କେପ୍ ୱେକୁ ଯଦି ଦେଖିବା, ଏଭଳି ଏକ ସମୟ, ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଆପଣ ଟେକ୍ ଅଫ୍ କରିଛନ୍ତି ଏବଂ ଫ୍ଲାଇଟ୍ର ଯେଉଁ ଯଦି ବି ଯେଉଁ କଥା କହୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯଦି ସେଇଟା ବାସ୍ତବିକ ଆଧାର ହେଇଥାଏ, ଡିଜିସିଏର ଇନଭେଷ୍ଟିଗେସନ୍ ରିପୋର୍ଟରୁ ତ ସାମ୍ନାକୁ ଆସିବ ତଥ୍ୟ। କିନ୍ତୁ କଥା ହେଉଛି ଯଦି ଗୋଟେ ଇଞ୍ଜିନ୍ ଫେଲ୍ ହେଉଛି, ଆଉ ଗୋଟେ ଇଞ୍ଜିନ୍ରେ ଆପଣ ଚେଷ୍ଟା କରୁଛନ୍ତି ଅନ୍ତତଃ ଟେକ୍ ଅଫ୍ କରିନେବା ପାଇଁ, ହାଇ ଅଲ୍ଟିଟ୍ୟୁଡ଼କୁ ନେଇଯିବା ପାଇଁ, କିନ୍ତୁ ଯଦି ଫେଲ୍ ହେଉଛି, ଆର କିଛି ଏସ୍କେପ୍ we ଅଛି କି ସେ ସମୟରେ, ଯେତେବେଳେ ଆପଣଙ୍କ ପାଖରେ ପାଖାପାଖି 242 ଯାତ୍ରୀ ଅଛନ୍ତି, ଫୁଏଲ୍ ଟ୍ୟାଙ୍କ ପୁରା ଫୁଲ୍ ହେଇକି ଅଛି, ଲମ୍ବା ଯାତ୍ରା କରିବାର ଅଛି, ଏସ୍କେପ୍ we କିଛି ଥାଇପାରେ କି?
ଦେଖନ୍ତୁ, କିଛି ବି କହିବାର ଏଇ ଟାଇମ୍ରେ will be could amount speculation.
ଆଚ୍ଛା।
So ଆମେ ଏକ୍ଜାକ୍ଟଲି ତ କହିପାରିବୁନି, ବଟ୍ କ'ଣ କ'ଣ what are the possible chances ଗୋଟେ ଦୁର୍ଘଟଣା ହେବା ପାଇଁ? ଗୋଟେ ହେଉଛି ୱେଦର କ୍ଲିୟର ଥିଲା, ଗୋଟେ ହେଉଛି ପାଇଲଟ୍ ଏରର, ଆମେ କହିପାରିବୁନି, ମେନ୍ ହେଉଛି ଟେକ୍ନିକାଲ ଏରର, ଗୋଟେ ହେଉଛି bird strike, and fifth is if you can't rule out sabotage.
ଆଚ୍ଛା। ହୁଁ। ଆଚ୍ଛା।
ଏଇ ପାଞ୍ଚଟା ମୁଖ୍ୟ କାରଣ ଥାଏ ଗୋଟେ ଏୟାରକ୍ରାଫ୍ଟର ଦୁର୍ଘଟଣା ହେବାର ପାଇଁ।
ଆଜ୍ଞା।
ଯଦି ଆମେ ଦେଖିବା ତ ୱେଦର କ୍ଲିୟର ଥିଲା, କ୍ଲାଉଡ଼ି ନଥିଲା, ବର୍ଷା ହେଉନଥିଲା, ଆପଣ ଜାହାଜ ଦେଖିପାରୁଥିଲେ।
ରାଇଟ୍।
So weather can be ruled out.
ହୁଁ।
କିଛି ଏରିଏଲରେ ବ୍ଲାଷ୍ଟ ହେଇନି, ମାନେ ଏୟାରରେ କିଛି ଏକ୍ସପ୍ଲୋଜନ୍ ହେଇନି।
ହୁଁ।
ଏୟାରକ୍ରାଫ୍ଟ ଯେଉଁ ଆପଣ ଦେଖିଲେ, ଯାହା ଦୃଶ୍ୟ ଦେଖିଛନ୍ତି, it is a very very balanced descent.
ରାଇଟ୍। ହୁଁ। Exactly.
It is not a ମାନେ ଗୋଟେ ୱିଙ୍ଗ ଡ୍ରପ୍ କରିନି, ଏଇଟା ଭେରି ଭେରି ଟେକ୍ ଅଫ୍ କଲା, 625 ଫିଟ୍ ଗଲା, ତାପରେ ଖସିଲା।
ହୁଁ। ହୁଁ।
ସେ ଖସିଲା ବେଳେ the pilot will obviously try to keep the nose up or take off ଆଉ ମାନେ କରିବା।
exactly. ହୁଁ।
ଯଦି ଆପଣ ବୋଇଂ 787-800 ଯେଉଁ ଡ୍ରିମ୍ ଲାଇନର ଅଛି, ତାର ଇଞ୍ଜିନ୍ସ ଆର୍ ଭେରି ପାୱାରଫୁଲ୍।
ଆଜ୍ଞା। ହୁଁ।
ଗୋଟେ ଇଞ୍ଜିନ୍ ଫେଲ୍ ହେଇଗଲେ ବି, ଯାହା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେ, ଗୋଟେ ଇଞ୍ଜିନ୍ ଫେଲ୍ ହେଲେ ବି second engine is capable of sustaining flight.
ହୁଁ। ଆଚ୍ଛା।
So ତାମାନେ have both the engines failed? Again speculation.
ହୁଁ।
କିନ୍ତୁ ଗୋଟେ ଷ୍ଟେଟମେଣ୍ଟ ଆସିଛି from DGCA, I don't know how far it's true, but କୁହାଯାଉଛି କି ଡବଲ ଇଞ୍ଜିନ୍ରେ ବର୍ଡ ଷ୍ଟ୍ରାଇକ୍ ହେଇଥାଇପାରେ, ସମ୍ଭାବନା ଅଛି।
ହୁଁ। ଓକେ।
ଯଦି ସେଇଆ ହେଇଛି, which is a very very remote possibility, the ଦୁଇଟା ଯାକ ଇଞ୍ଜିନ୍ ଗୋଟେ ମାନେ at the same time have failed and ତା ପାଇଁ ଏୟାରକ୍ରାଫ୍ଟର ପାୱାର ଲସ୍ ହେଇଛି ଆଉ ଖସି ଯାଇଛି।
ହୁଁ। ହୁଁ।
ସୋ ଏବେ କହିବାର ପ୍ରିମେଚ୍ୟୁର, ନିଶ୍ଚୟ ଆମକୁ ଜଣାପଡ଼ିବ କ'ଣ ପାଇଁ ହେଇଛି, ବଟ୍ ଯାହା ବି ହେଇଛି ବହୁତ ଦୁଃଖର କଥା। ଆଉ ଯେଉଁ ଆପଣ ପଚାରିଲେ ଏସ୍କେପ୍ ରୁଟ୍ କିଛି ଅଛି କି, ଗୋଟେ ଫ୍ଲାଇଟ୍କୁ ସଷ୍ଟେନ୍ କରିବାର ମେନ୍ ଇଏ ହେଉଛି ଥ୍ରଷ୍ଟ ଆଣ୍ଡ ପାୱାର।
ହୁଁ।
ଯଦି ତାର ପାୱାର ନାହିଁ, ତା ପାଇଁ ସେ ଖସିଛି। ତାପରେ ଆମର ଟେକ୍ ଅଫ୍ ସମୟରେ ଆମେ ମ୍ୟାକ୍ସ ପାୱାରରେ ଟେକ୍ ଅଫ୍ କରୁ। ଆଉ ଯଦି ଦେଖିବେ ଆପଣ, the take off process is considered complete ଯେତେବେଳେ ଆମର ଅଣ୍ଡର କ୍ୟାରେଜ୍ ଆମେ ରିଟ୍ରାକ୍ଟ କରୁ।
ହୁଁ।
ଆମର ଯେଉଁ ଅଣ୍ଡର କ୍ୟାରେଜ୍ ଅଛି ସେଟା ତଳେ ରହିଛି, ତାମାନେ take off process is not complete as yet.
ଓକେ। ହୁଁ ହୁଁ।
ଏଇ ଯେଉଁ ଟେକ୍ ଅଫ୍ ପ୍ରୋସେସ୍ରେ ହିଁ aircraft started descending, the pilot has given a mayday call. ତାମାନେ ସେ ଜାଣିଛି କି କିଛି ମାନେ ଆପତ୍ତି ଆସୁଛି, a very serious emergency is there on board, but before they could react or the ATC ର କଥା ଶୁଣାଇଛି, aircraft has crashed.
Right, ଯେଉଁ ଆଧାରକୁ ଆପଣ ରଖୁଛନ୍ତି ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେଉଁ ପସିବିଲିଟିଜକୁ ଆପଣ କହିଲେ, ମାନେ ବାର୍ଡ଼ ଷ୍ଟ୍ରାଇକ୍, ଏଟାକୁ ମଧ୍ୟ ରୁଲ୍ ଆଉଟ୍ କରିବା ସମ୍ଭବପର ନୁହେଁ। ଏବଂ ଯେମିତି ଆପଣ ତର୍ଜମା କଲେ ଯେ ଦୁଇଟା ଯଦି ଇଞ୍ଜିନ୍ ରହିଛି, ଗୋଟେ ଇଞ୍ଜିନ୍ କୌଣସି କାରଣ ପାଇଁ ଯଦି ଫେଲ୍ ହେଉଛି, ଗୋଟେ ଇଞ୍ଜିନ୍ ମଧ୍ୟ ଏନଫ୍ କାପାବୁଲ୍ ଗୋଟେ ବୋଇଂ 787 ଯେଉଁ ବିମାନ ରହିଛି ତାକୁ ଅନ୍ତତଃ ମାନେ ନେଇଯିବା ପାଇଁ ବା ଟେକ୍ ଅଫ୍ ବା ତାକୁ ପୁରା ଅପରେଟ୍ କରିବା ପାଇଁ କାପାସିଟି ରଖୁଛି ଗୋଟିଏ engine.
ମାନେ at least it would have gone around and attempted a landing on the runway.
ତାର କ୍ଷମତା ଅଛି ସେ ଏୟାରକ୍ରାଫ୍ଟର ସିଙ୍ଗଲ ଇଞ୍ଜିନରେ ବି।
ଓକେ,
ସେଇଟା ହେଇପାରିନି ଏଇ ପର୍ଟିକୁଲାର କ୍ରାଶରେ।
ଓକେ, ତା ଭିତରେ ଆଉ ଗୋଟିଏ କଥା କୁହାଯାଉଛି ଯେ ବିମାନଟି 11 ବର୍ଷ ହେଲାଣି ଅପରେଟ୍ କରୁଥିଲା ଏବଂ ଲମ୍ବା ସମୟର ଫ୍ଲାଇଂ ଏକ୍ସପିରିଏନ୍ସ ବିମାନର ରହିଛି, କିନ୍ତୁ ଆ ଭିତରେ ଡିଜିସିଏ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି ଯେ ଏତେ ଲମ୍ବା ସମୟ ଧରିକି ଗୋଟେ ଫିଟନେସ୍ ରଖିବା, ଗୋଟେ ପ୍ରପରଲି ୱାର୍କଆଉଟ୍ କରିବା, ଆକୁ ଅନ୍ତତଃ ରୁଲ୍ ଆଉଟ୍ କରିହେବ କି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, 11 ବର୍ଷ ଧରି ଗୋଟେ ଫ୍ଲାଇଟ୍ ଯେତେବେଳେ ତା ସର୍ଭିସ୍ ଦେଉଛି, ବର୍ତ୍ତମାନ ସମୟରେ ଏନଫ୍ କାପାସିଟି ତା ପାଖରେ ରହିପାରେ କି? ଏବଂ ଯେତେବେଳେ ଆପଣ ଯେଉଁ କଥାଟି କହୁଛନ୍ତି, ଯଦି ରନୱେରେ ଯେତେବେଳେ ଟେକଅପ୍ ପାଇଁ ପ୍ରୋସିଡ୍ ବା ସ୍ପିଡ୍ ଅପ୍ ହେଇସାରିଥିଲା, ଯଦି କୌଣସି ଜାଗାରେ ଇଞ୍ଜିନ୍ ଫେଲିଓର ହେଉଛି ଜଣାପଡ଼ୁଛି, ଆଟ୍ the sudden moment ହୁଏତ ଆମେ ଟେକ୍ନିକାଲିଟିସ୍କୁ ଏଡ଼େଇବା ସମ୍ଭବପର ନୁହେଁ, କିନ୍ତୁ ବିଫୋର୍ ଟେକଅଫ୍ ଆମେ ତ ଏନଫ୍ ଚେକଅପ୍ କରିଥିବା, ବହୁତ ମାତ୍ରାରେ ତର୍ଜମା କରିଥିବା, ତା ସତ୍ତ୍ୱେ ବି ଆମେ ଯେତେବେଳେ ଯାଉଛେ ଫେଲ୍ କରୁଛି, ତ ଏଠି ଆମେ କହିପାରିବା କି ଯେ ବିମାନର ଫିଟନେସ୍କୁ ନେଇକି କୋଶ୍ଚିନ୍ ଯେଉଁ ଆରାଇଜ୍ ହେଉଛି କୋଉଠି ନା କୋଉଠି ଗୋଟେ ରାଇଟ୍ ଲଜିକ୍ ତିଆରି କରୁଛି?
ନାଇଁ, ଦେଖନ୍ତୁ, ଗୋଟେ ଜାହାଜରେ କେବଳ ଆପଣ ଏୟାର ଫ୍ରେମ୍ ଯୋଉଟା କହନ୍ତି ସେଇଟା ପୁରୁଣା ହୁଏ, ବାକି ସବୁ ଦେଖିବେ ଯେତେବେଳେ 200 ଥର ଯଦି ଲ୍ୟାଣ୍ଡିଂ କଲା ଗୋଟେ ଜାହାଜ, ତାର ସେ ସବୁ ଜାହାଜର ଅଲଗା ଅଲଗା ଅଛି, ତାର ଟାୟାର ବି ଯଦି ସବୁ ଠିକ ଅଛି ତଥାପି ଆମେ ବଦଳୁ।
ଆଜ୍ଞା,
ଗୋଟେ ଟାଇମ ଫ୍ରେମରେ ଗୋଟେ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ କୁହାଯାଏ, ଆଉ ଯୋଉଟା ନମ୍ବର ଅଫ ଲ୍ୟାଣ୍ଡିଂ ହଉ କି ଆୱାର୍ସ ହଉ, ଇଞ୍ଜିନ ଆୱାର୍ସ ହଉ, ଅଟୋମେଟିକ ସବୁ ଚେଞ୍ଜ ହେଇଯାଏ।
ଆଚ୍ଛା,
ଯେମିତି ଆପଣ ଦେଖିଲେ ଇଞ୍ଜିନର ଲାଇଫ ଅଛି, ତାର ପ୍ରତ୍ୟେକ 50 ଘଣ୍ଟାରେ, 200 ଘଣ୍ଟାରେ, 100 ଘଣ୍ଟାରେ, 800 ଘଣ୍ଟାରେ, ପୁଣି ଆହୁରି ଅଧିକ ଅଧିକ 3000 ଘଣ୍ଟାରେ ଏମିତିଆ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ସବୁ କରାଯାଏ। ଯାହା ଯାହା ଡ୍ୟାମେଜ ହେଇଥାଏ ତାର ଜେଟ୍ ଇଞ୍ଜିନରେ ଯୋଉ ଯୋଉ ଡିଫେକ୍ଟ ଯଦି କିଛି ଆସିଛି ତାକୁ ବହୁତ ମାଇନ୍ୟୁଟଲି ତର୍ଜମା କରାଯାଇଥାଏ ଏୟାରଲାଇନ୍ସ।
ଆଜ୍ଞା,
ଆଉ ଏଇଟା ଇଣ୍ଡିଆନ ଏୟାରଲାଇନ୍ସର, ଏଇଠି କିଛି ପଇସା ବଞ୍ଚେଇବାର ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ଏୟାର ଇଣ୍ଡିଆର, ଏଇଟା ଗଭର୍ଣ୍ଣମେଣ୍ଟର ଏୟାରଲାଇନ୍, ତ କିଛି ଏଇଥିରେ ମୁଁ ଭାବୁନି।
અરે તું યાર ક્યાં આગળ સામે છે? રાહુલ, આવી જા, એક મિનિટ જવા દેજો બેન, જવા દેજો.